ତୁଚ୍ଛା ଗପ ଥିଲା ଗଣଦୁଷ୍କର୍ମ ଅଭିଯୋଗ। ଉଦଳା ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଜେଲ୍ର ଚାରିକାନ୍ଥ ଭିତରୁ ତିଆରି ହୋଇଥିଲା ମିଛ ଗଣଦୁଷ୍କର୍ମର ବ୍ଲୁ-ପ୍ରିଣ୍ଟ୍। ୨ଟି ମାମଲାର ଅଭିଯୋଗକାରୀଙ୍କୁ ଫସାଇବା ପାଇଁ ମୋହରା ବନିଥିଲେ ମା ଏବଂ ଝିଅ। ସୂଚନା ଅନୁସାରେ ୨ଟି ଭିନ୍ନ ଭିନ୍ନ ମାମଲାରେ ଗିରଫ ହୋଇ ବାରିପଦା ଜେଲ୍ରେ ଅଛନ୍ତି କପ୍ତିପଦା ଅଞ୍ଚଳର ନାନା ସାଏ ଏବଂ ଶରତ ଅଞ୍ଚଳର ଶ୍ୟାମସୁନ୍ଦର ରଣା। ତେବେ ସେମାନଙ୍କ ନାଁରେ ଅଭିଯୋଗ କରିଥିବା ଲୋକଙ୍କୁ ଫସାଇ ଜେଲ୍ ପଠାଇବା ପାଇଁ ଯୋଜନା କରିଥିଲେ ଦୁଇ ଅଭିଯୁକ୍ତ। ଶ୍ୟାମସୁନ୍ଦରଙ୍କ ଧର୍ମ ଭଉଣୀ ଦୀର୍ଘ ଦିନ ହେବ ପ୍ଲାନ୍ ମୁତାବକ ସମସ୍ତ ଅଭିଯୋଗକାରୀଙ୍କ ତଥ୍ୟ ନେଇଥିଲେ। ଏହାପରେ ସେ ଓ ତାଙ୍କ ଝିଅ ବାଙ୍ଗିରିପୋଷି ପୋଲିସକୁ ଦିନକ ତଳେ ଶୁଣାଇଥିଲେ ଗଣଦୁଷ୍କର୍ମର ମିଛ କାହାଣୀ। ଝିଅକୁ ଚାକିରିର ଲୋଭ ଦେଖାଇ ୫ ଜଣ ଯୁବକ ଏକ ଓମ୍ନି ଗାଡ଼ିରେ ୮୦ କିଲୋମିଟର ଦୂରକୁ ଡାକି ଆଣିବା ସହ ରାଜରାସ୍ତା କଡ଼ରେ ଗଣଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଥିଲେ। ଉଦଳା ପୋଲିସ ମାମଲାରେ ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ଘଟଣାର ଖିଅ ଖୋଜିଥିଲା। ଶେଷରେ ସାମ୍ନାକୁ ଆସିଥିଲା ପୁରା ସତ। ପୋଲିସ ଗଣଦୁଷ୍କର୍ମ ଅଭିଯୋଗ ମିଛ ବୋଲି ସ୍ପଷ୍ଟ କରିବା ସହ ଏନେଇ ତଦନ୍ତ ପରେ ଆକ୍ସନ ହେବ ବୋଲି କହିଛି। ଅନ୍ୟପକ୍ଷରେ ଏନେଇ ମୁହଁ ଖୋଲି ନାହାନ୍ତି ସମ୍ପୃକ୍ତ ମା ଏବଂ ଝିଅ।
ଗତକାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି। ତଦନ୍ତ ଚାଲିଅଛି। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ, ଆମ ସାମ୍ନାରେ ସେମାନେ ମିଛ ବୋଲି ମାନିଛନ୍ତି। ସେମାନେ ତାଙ୍କର ଲୋକ ଜେଲରେ ଅଛନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହୋଇ ସେମାନେ ତାଙ୍କ ବିପକ୍ଷ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱୀକାର କରିଛନ୍ତି। ତଦନ୍ତ ଚାଲିଛି, ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ, ଆମେ ତାର ଫଲୋଅପ୍ ଆକ୍ସନ୍ ନେବୁ।
ଅଧିକ ସୂଚନା ପାଇଁ ଅଭିଜିତ ବିଶ୍ୱାଳ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ପ୍ରକୃତରେ ଏତେ ବଡ଼ ସାଂଘାତିକ ଘଟଣା, କେମିତି ଏ ମିଛ ଘଟଣାକୁ ସତର ରୂପ ଦିଆଯାଇଥିଲା ଆଉ ପରବର୍ତ୍ତୀ ସମୟରେ ପୋଲିସ କେମିତି ସଫଳ ହୋଇଥିଲା ସତକୁ ସାମ୍ନାକୁ ଆଣିବା ପାଇଁ?
ନିଶ୍ଚିତ ଭାବେ ଦୁର୍ଗା, ଦେଖନ୍ତୁ, ଇ ଯୋଉ ଘଟଣାଟି ଆମେ ଯୋଉ ଦେଖିବୁ, ଯଦି 2 ଦିନ ତଳୁ ଯୋଉ ଘଟଣାଟି ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଓଡ଼ିଶାରେ, କାହିଁକି ନା ଯଦି ଦେଖିବା ଗୋଟେ ଗଣଦୁଷ୍କର୍ମ, କାହିଁକିନା ଗଣଦୁଷ୍କର୍ମ ନାମଟି ଯେତେବେଳେ ଆସେ ସେତେବେଳେ ହିଁ ଲୋକଙ୍କ ମନରେ ଗୋଟେ ଅଲଗା ଉଦ୍ଦୀପନା ଆସେ କି ଗଣଦୁଷ୍କର୍ମ କାହାକୁ ହେଲା, କେମିତି ହେଲା। ତେବେ ଏ ନେଇକି ଯେତେବେଳେ ଗଣଦୁଷ୍କର୍ମ, ଯେତେବେଳେ ଆମେ ଉଦଳା ଅଞ୍ଚଳରୁ ଯେତେବେଳେ ଶୁଣିଲୁ ଗଣଦୁଷ୍କର୍ମ, ଆମେ ବି ତତ୍ପର ହୋଇ ପଡ଼ିଥିଲୁ ଗଣଦୁଷ୍କର୍ମ କୋଉଠି ହେଲା, କେମିତି ହେଲା, କିଭଳି ହେଲା। ତେବେ ଏ ନେଇ ଯେତେବେଳେ ଉଦଳା ପୋଲିସ ଯେତେବେଳେ ପାଖକୁ ଯେତେବେଳେ ଗୋଟେ କେସ୍ ଆସିଲା, ଗଣଦୁଷ୍କର୍ମର କେସ୍, ଜଣେ ଯୁବତୀ ଜଣେ ଯେତେବେଳେ ଆସିକି ଗଣଦୁଷ୍କର୍ମ କରେଇଥିଲେ ଏବଂ ଗଣଦୁଷ୍କର୍ମ କରିବା ଭିତରେ ସେ ସମ୍ପୂର୍ଣ୍ଣ ମାତ୍ରାରେ ସେ ଜଣେଇ ଦେଇଥିଲେ ଯେ ମତେ କିଛି ଲୋକ ମାନେ 4ରୁ 5 ଜଣ ରାଇରଙ୍ଗପୁରରୁ ଆସିଥିଲେ ଏବଂ ରାଇରଙ୍ଗପୁରରୁ ଆସି ମତେ ଉଦଳାରୁ କିଛି ବାଟ ନେଲା ପରେ ମତେ ଗଣଦୁଷ୍କର୍ମ କରିଛନ୍ତି। ଏବଂ ଯଦି ଦେଖିବା, ଯଦି ଗଣଦୁଷ୍କର୍ମର କ'ଣ ସତ୍ୟାସତ୍ୟ କ'ଣ ଥିଲା ନାହିଁ, ଯଦି ସେଟାକୁ ଦେଖିବା, ପୋଲିସ ପ୍ରଥମେ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତର ସିଏ ଯୋଉ ଯୋଉ ଜାଗାର ସେ ଗଣଦୁଷ୍କର୍ମ ହୋଇଥିଲା ବୋଲି ପୀଡ଼ିତା କହିଥିଲା, ସେ ଜାଗାକୁ ଯିବା ସହିତ ତା ସହିତ ଯୋଉ ଯୋଉ ଲୋକଙ୍କ ନାଁରେ ସେ ପ୍ରଥମେ ଅଭିଯୋଗ ଦେଇଥିଲା, ସେ ସେମାନଙ୍କୁ ମଧ୍ୟ ଯାଇ ଦେଖିଥିଲା, ସେମାନେ କୋଉ ଜାଗାରେ ଥିଲେ, କ'ଣ କରୁଥିଲେ, କ'ଣ ନାହିଁ, ତାଙ୍କୁ ଟ୍ରେସ୍ ଆଉଟ୍ କରିକି ସେମାନଙ୍କୁ ଦେଖିଥିଲା। କିନ୍ତୁ ଲାଷ୍ଟକୁ ଘଟଣା ସର୍ବିଶେଷରେ ଯାହା ଯେତିକି ଜଣା ପଡ଼ିଥିଲା, ଯୋଉ ଗଣଦୁଷ୍କର୍ମ ନାଁଟା କୁହାହଉଛି, ସେ ଗଣଦୁଷ୍କର୍ମ ଆକ୍ଚୁଆଲି କିଛି ନଥିଲା। ସେ ଗଣଦୁଷ୍କର୍ମ ସେମାନେ ଗୋଟେ ନାଁକୁ ମାତ୍ର ସେ ଖାଲି ୟୁଜ୍ କରୁଥିଲେ, କାହିଁକି ନା କିଛି ବଦଲା ଲବା ପାଇଁ। ଯଦି ଦେଖିବା, ଉଦଳାର ଯୋଉ ରହୁଛି କପ୍ତିପଦା ଅଞ୍ଚଳ ଏବଂ ଶରତ ଅଞ୍ଚଳ, କପ୍ତିପଦା ଅଞ୍ଚଳରେ କିଛି ଦିନ ତଳେ ଗୋଟେ କେସ୍।
ନିଶ୍ଚିତ ଅଭିଜିତ, ସୂଚନା ଆପଣ ଦେଉଛନ୍ତି, ଗଣଦୁଷ୍କର୍ମର ମିଛ କାହାଣୀ ଉପରୁ ହଟିଛି ପରଦା, ପୋଲିସ ସଫଳତା ପାଇଛି। ତେବେ ତଦନ୍ତ ପରେ ଅଧିକ କିଛି ସ୍ପଷ୍ଟ ହେବ ଏହି ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଭିଜିତ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।